ଭଟଲି ବ୍ଲକ ସଭାଗୃହରେ ଗ୍ରାମ ପଞ୍ଚାୟତରେ ସାମାଜିକ ସୁରକ୍ଷାବ୍ୟବସ୍ଥାର ସଶକ୍ତିକରଣ। ଭଟଲି ବ୍ଲକର ସଭାଗୃହରେ ଏକ ଦିବସୀୟ ଗ୍ରାମ ପଞ୍ଚାୟତରେ ସାମାଜିକ ସୁରକ୍ଷାବ୍ୟବସ୍ଥାର ସଶକ୍ତିକରଣ ଉପରେ ପ୍ରଶିକ୍ଷଣ ଶିବିର ଭଟଲି ବିଡିଓ ପ୍ରମୋଦ ଚନ୍ଦ୍ର ମେହେରଙ୍କ ଅଧ୍ୟକ୍ଷତାରେ ଆଜି ଦିନ 11ଟାରେ ଆରମ୍ଭ ହୋଇଥିଲା। ଏଥିରେ ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ଆଇସିଡିଏସ୍ ସୁପରଭାଇଜର ଅନିତା ପୁରୋହିତ, ଯୋଗାଣ ନିରୀକ୍ଷକ ଶାନ୍ତାକାର ପ୍ରଧାନ, ବିଏସ୍ଏସ୍ଓ ଆଶିଷ ନାୟକ, ଲେବର ଅଫିସର ତାନିଆ ଠାକୁର ପ୍ରମୁଖ ଯୋଗଦାନ କରି ସରକାରଙ୍କ ବିଭିନ୍ନ ଯୋଜନା, ଗ୍ରାମ ପଞ୍ଚାୟତର ସୁବିଧା ଅସୁବିଧା ସହ ବିଭିନ୍ନ ଦିଗ ଏବଂ ଗ୍ରାମ ପଞ୍ଚାୟତରେ ସାମାଜିକ ସୁରକ୍ଷାବ୍ୟବସ୍ଥା ସଶକ୍ତିକରଣ ଉପରେ ବିଶେଷ କରି ବୁଝାଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଭଟଲି ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ପିଇଓ, ଯୋଗାଣ ସହାୟକ, ସହାୟିକା, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା, ନାୟବ ସରପଞ୍ଚ, ୱାର୍ଡ ମେମ୍ବର ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ସିପି ଗିରିଧାରୀ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଡବ୍ଲ୍ୟୁଓ ଲିଲିମା ଧରୁଆ, ଡବ୍ଲ୍ୟୁଓଡିଓ ଦୀପାଂଶୁ ସାହୁ, ବିଏଲ୍ସି ରଞ୍ଜନ ଭୋଇ, ପରିମଳ ଅଧିକାରୀ ମନୀଷ ସାହୁ, ଗୋଷ୍ଠୀ ପ୍ରକଳ୍ପ ସଂଯୋଜକ ରଜତ ମେହେର, ପ୍ରଭାତ ପଣ୍ଡା, ଅଂଶୁ ସାହୁ, ଡମରୁ ବାଗ, ମୁକେଶ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ।